ଏଠିକି ଆସ, ଶୁଣ, ଏଠିକି ଆସ। National animal, national aquatic animal.
B for କ'ଣ?
B for, B for Dhan, B for, D for, E. Good boy. W for, I for. ଆମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କ'ଣ ଆମ ଦେଶର ନାଁ? ଆମ ଦେଶର ନାଁ କ'ଣ? ଆମ ଗ୍ରାମର ନାଁ? ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଏବେ ତାର ଆସିଛି। ଆଜ୍ଞା, ସେ 12 ମନ୍ଥ କହିପାରୁଛି, six season, seven continent, 7 days of week, 15 national animal, vehicle, animal, bird ଏସବୁ କହିପାରୁଛି। ଏ ଫର୍ ଆପଲ୍ କହିପାରୁଛି, 1 2 କାଉଣ୍ଟ କରିପାରୁଛି। ଘରେ ସେ ଯେତେବେଳେ 1 ଇୟର୍ ବି ହେଇନଥିଲା, ସେତେବେଳେ ସେ ନିଜେ ସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରେ। ଆମେ ତାକୁ କିଛି ଫୋର୍ସଫୁଲି କରୁନା କି ଏଇଟା କର କି ସେଇଟା କର। ସିଏ ତା ନିଜ ତରଫରୁ ସବୁବେଳେ ପଚାରେ। ଆଜ୍ଞା, ମୁଁ ତାକୁ ଯେତେବେଳେ ଟାଇମ୍ ମିଳେ, ତାକୁ ମୁଁ ସବୁ ଶିଖାଏ। ସେ ବି ଗୋଟେ ଥର କହିଲେ ସାଙ୍ଗେ ସାଙ୍ଗେ ମନେ ରଖିଦିଏ ସବୁ ଜିନିଷ। ଆମେ ସେମିତି କିଛି ଚିନ୍ତା ତ କରିନୁ, ତା ଇଚ୍ଛା, ସିଏ ଯାହା ହେବ। ଆମେ ଆଶା ଆଉ କିଛି ଭଲ କିଛି କରୁ ଯେମିତି ତା ଲାଇଫ୍ରେ। ଛୋଟବେଳେ ତ ଆମେ ସେ ଖେଳ ବୁଲା କରେ, ତଥାପି ତା ଅପେକ୍ଷା ଯେଉଁ ଜିନିଷଟା ଦେଖେ, ମୋତେ ଆସି ପଚାରେ, "ମାମା, ଏଇଟା କ'ଣ?" ତା ନିଜ ତରଫରୁ, "ମାମା, ଏଇଟା କ'ଣ ପାଇଁ, ଏଇଟା କ'ଣ ହେଇଛି?" ତ ଆମେ ତାକୁ ଧୀରେ ଧୀରେ ଶିଖେଇବା ଆରମ୍ଭ କଲୁ। ତାପରେ ସେ ଧୀରେ ଧୀରେ ଶିଖିଲା ଏବଂ କହିଲା। ତା ଇଚ୍ଛା, ସେ ଯାହା କରିବ। ଆମେ କୌଣସି ପ୍ରକାର ବାଧ୍ୟତା ତା ଉପରେ କରିବୁନି।
ଭାବୁଛନ୍ତି ସବୁ ବାପା ମା ଏମିତି କରିବା ଦରକାର?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯାହା ପିଲାଙ୍କର ଯାହା ଚଏସ୍, ସେ ଯାହା କରିବା ପାଇଁ ଚାହୁଁଛି, ତାଙ୍କୁ ସବୁବେଳେ ସେଇଆ କରିବା ଦେବା ଉଚିତ। ନା, କୌଣସି ଜିନିଷ ବାଧ୍ୟ କରିବାର କିଛି ନାହିଁ। ଆମେ ବି ତାକୁ କେବେ ବାଧ୍ୟ କରିନୁ କି ଏଇଟା କର କି ସେଇଟା କର। ସେ ତା ମନକୁ ସେ ନିଜ ତରଫରୁ ଆମକୁ ପଚାରେ, "ବାପା, ଏଇଟା କ'ଣ?"
ଯେଉଁମାନେ ପାଠ ପଢ଼ଉଛନ୍ତି, ନାଇଁ 90% ଦରକାର ଏତିକି।
ନା, ସେମିତି ତ କରିବା କଥା ନୁହଁ। ଦେଖନ୍ତୁ, ମୋର ଯେଉଁ ପ୍ରତି କିଛି ଆଗ୍ରହ ଅଛି, ମୁଁ ସେ ପ୍ରତି ଦେବି। ମୋର ନାହିଁ, ମୋତେ ଯଦି ଫୋର୍ସଫୁଲି କରିବା ପାଇଁ କହିବେ, ତ ମୋର ସେଥିପାଇଁ ଇଚ୍ଛା ହେବନି କି ସେ ପିଲା ବି ଠିକ୍ରେ ଶିଖିପାରିବନି। ତେଣୁ ଯାହାର ଯେଉଁ ପ୍ରତି ଇଣ୍ଟରେଷ୍ଟ ଅଛି, ଆମେ ତାକୁ ସେଇ ୱେରେ ହିଁ ନେବା ଠିକ୍।